ଚାଲିଗଲା ଗାଦି, ବୁଲୁଛି ବୁଲଡୋଜର। ଛାନିଆରେ ଟିଏମସି ନେତା, କଣ କରିବେ ମମତା? କିଏ କରୁଛି ହିଂସା? ଚାଲିଗଲେ ଶୁଭେନ୍ଦୁ ଅଧିକାରୀଙ୍କ ପିଏ, ଆକ୍ସନ ମୋଡ୍ରେ ପୋଲିସ ଟିମ୍। ଏହା ପରିବର୍ତ୍ତନ ନା ଅରାଜକତା? ଦୀର୍ଘ 15 ବର୍ଷ ପରେ ଚାଲିଗଲା ମମତାଙ୍କ ଗାଦି, କିନ୍ତୁ ଗାଦିର ମୋହ ଛାଡୁନି ମମତାଙ୍କର। ଭାରତ ଇତିହାସରେ ଏଭଳି କିଛି ଜିନିଷ ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗରେ, ଯାହା ଲୋକଙ୍କୁ ବ୍ୟଥିତ କରୁଛି। ପରିସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ରହିଛି ଯେ ଦୁର୍ବୃତ୍ତମାନେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ମଧ୍ୟ ମାରିବାକୁ ପଛାଇଲେନି। ଏହି ଖବରଟି ପଶ୍ଚିମବଙ୍ଗରେ ଚହଳ ପକାଇଥିବା ବେଳେ ଦୁର୍ବୃତ୍ତଙ୍କୁ ଖୋଜି ବାହାର କରିବାକୁ ପୋଲିସ ଆକ୍ସନ ମୋଡରେ ଆସିଯାଇଛି। ଗାଦିର ମୋହ ଏତେ ଯେ ମମତା ହାରି ମଧ୍ୟ କହୁଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି ନାହିଁ। କିନ୍ତୁ ଇତିମଧ୍ୟରେ ଯେଭଳି ଉତ୍ତରପ୍ରଦେଶରେ ଗୁଣ୍ଡାଙ୍କୁ ସାବାଟ କରିବା ପାଇଁ ବୁଲଡୋଜର ଚାଲିଥିଲା, ସେହିଭଳି ବର୍ତ୍ତମାନ ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଛି। ବୁଲଡୋଜର ଚାରିଆଡେ ବୁଲୁଛି ଏବଂ ଟିଏମସି କାର୍ଯ୍ୟାଳୟଗୁଡ଼ିକୁ ଭଙ୍ଗା ଯାଉଛି। ଯଦି ଏକଥା ସତ ହୋଇଥାଏ, ସତରେ କଣ ଟିଏମସି ଅଫିସ ଗୁଡ଼ିକ ବେଆଇନ ଭାବେ ଗଢି ଉଠିଛି? ଶୁଣିବାକୁ ମିଳୁଛି, ଉତ୍ତରପ୍ରଦେଶର ଜଣେ ଦକ୍ଷ ଆଇପିଏସ୍ ଅଫିସର ବର୍ତ୍ତମାନ ପଶ୍ଚିମବଙ୍ଗରେ ଘୁରି ବୁଲୁଛନ୍ତି ଏବଂ ଦୁର୍ବୃତ୍ତଙ୍କୁ ଖୋଜି ବୁଲୁଛନ୍ତି। ଛାନିଆରେ କୁଜି ନେତାମାନେ ଆତ୍ମଗୋପନ କରିବାକୁ ବାଟ ଖୋଜୁଛନ୍ତି। ଇତିମଧ୍ୟରେ ଅମିତ ଶାହ ଓ ମୋହନ ମାଝୀ ସରକାର ଗଠନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। ପଶ୍ଚିମବଙ୍ଗ ଏବେ କେବଳ ଏକ ରାଜନୀତିର ଯୁଦ୍ଧଭୂମି ନୁହେଁ, ବରଂ ହିଂସା ଏବଂ ଭୟର କେନ୍ଦ୍ରବିନ୍ଦୁ ହୋଇଯାଇଛି। ନିର୍ବାଚନ ଫଳାଫଳ ପରେ ରାଜ୍ୟର ବିଭିନ୍ନ ସହରରୁ ଆସୁଛି ଅଗ୍ନିଜ୍ୱଳନ, ଭଙ୍ଗାରୁଜା ଏବଂ ରକ୍ତପାତର ଚିତ୍ର। କେଉଁଠି ଟିଏମସି କାର୍ଯ୍ୟାଳୟକୁ ନିଆଁ ଲଗାଯାଉଛି ତ ଆଉ କେଉଁଠି ବୁଲଡୋଜର ଗର୍ଜନ କରୁଛି। ବିଜେପି ଓ ଟିଏମସି ଦୁଇ ପକ୍ଷ ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ସାଧାରଣ ଲୋକ ଭୟ ଏବଂ ଅଶାନ୍ତି ମଧ୍ୟରେ ଜୀବନ କାଟୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବଙ୍ଗଳାରେ ଏହି ହିଂସା ପଛରେ ପ୍ରକୃତରେ କିଏ? କାହିଁକି ଜଳୁଛି ଦଳୀୟ କାର୍ଯ୍ୟାଳୟ ଏବଂ କାହିଁକି ରାଜନୈତିକ ପରିବର୍ତ୍ତନ ସହିତ ବଢୁଛି ରକ୍ତପାତ? ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଖବର। ପଶ୍ଚିମବଙ୍ଗରେ ନିର୍ବାଚନୀ ଫଳାଫଳ ପରେ ରାଜନୈତିକ ହିଂସା ଏବଂ ଅଶାନ୍ତି ଚରମ ସୀମାକୁ ପହଞ୍ଚିଛି। କୋଲକାତାରୁ ଆରମ୍ଭ କରି ହାୱଡ଼ା, ଆସାନସୋଲ, ମୁର୍ଶିଦାବାଦ, ଦକ୍ଷିଣ 24 ପରଗନା, ଜଲପାଇଗୁଡ଼ି ଏବଂ ସିଲିଗୁଡ଼ି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରୁ ଭଙ୍ଗାରୁଜା, ଅଗ୍ନିଜ୍ୱଳନ, ଆକ୍ରମଣ ଏବଂ ହତ୍ୟାର ଖବର ସାମ୍ନାକୁ ଆସୁଛି। ରାଜ୍ୟର ଅନେକ ଅଞ୍ଚଳରେ ଟିଏମସି କାର୍ଯ୍ୟାଳୟ ଉପରେ ଆକ୍ରମଣ, ନିଆଁ ଲଗାଇବା ଏବଂ ବୁଲଡୋଜର ଚାଲିଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ବିଜେପି ଦାବି କରୁଛି ଯେ ଟିଏମସି ସମର୍ଥକମାନେ ପରାଜୟର ଭୟରେ ଅଶାନ୍ତି ସୃଷ୍ଟି କରୁଛନ୍ତି। କୋଲକାତାର ନ୍ୟୁ ମାର୍କେଟ ଅଞ୍ଚଳରେ ବୁଲଡୋଜର ଚାଲିଥିବା ଭିଡିଓ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାରେ ରହିଛି। ଟିଏମସି ସାଂସଦ ମହୁଆ ମୋଇତ୍ରା ଅଭିଯୋଗ କରିଛନ୍ତି ଯେ ବିଜୟ ଉତ୍ସବ ନାମରେ ଗୁଣ୍ଡାଗିରି କରାଯାଉଛି। ଅନ୍ୟପଟେ କିଛି ବ୍ୟବସାୟୀ ଦାବି କରିଛନ୍ତି ଯେ ବେଆଇନ ଦଖଲ ହଟାଇବା ପାଇଁ ବୁଲଡୋଜର ବ୍ୟବହାର ହୋଇଥିଲା। ଘଟଣା ପରେ ପ୍ରବଳ ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ହାୱଡ଼ା ଏବଂ ଆସାନସୋଲରେ ଟିଏମସି କାର୍ଯ୍ୟାଳୟକୁ ନିଆଁ ଲଗାଇ ଦିଆଯାଇଥିବା ଅଭିଯୋଗ ହୋଇଛି। କିଛି ସ୍ଥାନରେ ଦଳୀୟ କାର୍ଯ୍ୟାଳୟ ଭଙ୍ଗାରୁଜା ହୋଇଥିବା ବେଳେ ମୁର୍ଶିଦାବାଦରେ ଲେନିନଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦିଆଯାଇଛି। ଏହି ଘଟଣାଗୁଡ଼ିକୁ ନେଇ ରାଜନୈତିକ ଦଳମାନେ ପରସ୍ପରକୁ ଦୋଷାରୋପ କରୁଛନ୍ତି। ଦକ୍ଷିଣ 24 ପରଗନାର ଏକ ଟିଏମସି କାର୍ଯ୍ୟାଳୟରୁ 18ଟି ଧାରୁଆ ଅସ୍ତ୍ର ଉଦ୍ଧାର ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ଏହାର ତଦନ୍ତ କରୁଛି ଏବଂ ନିର୍ବାଚନ ପରବର୍ତ୍ତୀ ହିଂସା ସହ ଏହାର କୌଣସି ସମ୍ପର୍କ ଅଛି କି ନାହିଁ ତାହା ଖୋଜୁଛି। ଏହି ହିଂସାରେ ଏପର୍ଯ୍ୟନ୍ତ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ଦାବି କରାଯାଇଛି। ମୃତକଙ୍କ ମଧ୍ୟରେ ବିଜେପି ଓ ଟିଏମସି ଦୁଇ ଦଳର କର୍ମୀ ରହିଛନ୍ତି। କୋଲକାତାର ନ୍ୟୁ ଟାଉନରେ ବିଜେପି କର୍ମୀ ମଧୁ ମଣ୍ଡଳଙ୍କ ମୃତ୍ୟୁ ଘଟିଥିବା ବେଳେ ବେଲିଆଘାଟରେ ଟିଏମସି ନେତା ବିଶ୍ୱଜିତ ପଟ୍ଟନାୟକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବୀରଭୂମିରେ ଟିଏମସି କର୍ମୀ ଆବିର ଶେଖଙ୍କ ହତ୍ୟାକୁ ନେଇ ତୀବ୍ର ରାଜନୈତିକ ତର୍କ ଚାଲିଛି। ଏହି ସମୟରେ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ସୁରକ୍ଷା କମାଯାଇଥିବା ଖବର ମଧ୍ୟ ଚର୍ଚ୍ଚାରେ ରହିଛି। ଟିଏମସି ଏହାକୁ ରାଜନୈତିକ ପ୍ରତିଶୋଧ ବୋଲି କହୁଥିବା ବେଳେ ଡିଜିପି ସ୍ପଷ୍ଟ କରିଛନ୍ତି ଯେ ଦୁଇ ନେତାଙ୍କୁ Z+ ସୁରକ୍ଷା ଜାରି ରହିଛି। କେବଳ ଅତିରିକ୍ତ ପୋଲିସ ମୁତୟନକୁ ଆଇନ ଶୃଙ୍ଖଳା କାମରେ ବ୍ୟବହାର ପାଇଁ ହଟାଯାଇଛି। ଅନ୍ୟପଟେ ବିଜେପି ସମର୍ଥକମାନେ କହୁଛନ୍ତି ଯେ ଦୀର୍ଘ 15 ବର୍ଷ ପରେ ବଙ୍ଗଳାରେ ପରିବର୍ତ୍ତନ ପରିବେଶ ଦେଖାଯାଉଛି। ସେମାନଙ୍କ ମତରେ ଲୋକମାନେ ଏବେ ଖୋଲାମେଲା ଭାବରେ ଜୟ ଶ୍ରୀରାମ କହିପାରୁଛନ୍ତି ଏବଂ ଭୟମୁକ୍ତ ପରିବେଶ ଅନୁଭବ କରୁଛନ୍ତି। ତେବେ ହିଂସାର ଚିତ୍ର ଏବଂ ଆହତ ହୋଇ ହସ୍ପିଟାଲରେ ପହଞ୍ଚୁଥିବା କର୍ମୀମାନଙ୍କ ଦୃଶ୍ୟ ରାଜ୍ୟର ଆଇନ ଶୃଙ୍ଖଳା ନେଇ ଗଭୀର ପ୍ରଶ୍ନ ଉଠାଇଛି। ବର୍ତ୍ତମାନ ପଶ୍ଚିମବଙ୍ଗରେ ରାଜନୈତିକ ପରିସ୍ଥିତି ତୀବ୍ର ଉତ୍ତେଜନା ମଧ୍ୟରେ ରହିଛି। ଦୁଇ ପକ୍ଷ ହିଂସା ପାଇଁ ପରସ୍ପରକୁ ଦାୟୀ କରୁଥିବା ବେଳେ ସାଧାରଣ ଲୋକ ଶାନ୍ତି ଏବଂ ସ୍ଥିରତା ଫେରିବାକୁ ଅପେକ୍ଷା କରିଛନ୍ତି। ଟିଏମସି ନେତାମାନେ ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ନିର୍ଦ୍ଦୟ ଭାବରେ ହତ୍ୟାକାଣ୍ଡ ଘଟୁଛି, ଦଳୀୟ କାର୍ଯ୍ୟାଳୟଗୁଡ଼ିକୁ ନିଆଁ ଲଗାଯାଉଛି ଏବଂ ଏସବୁ କେନ୍ଦ୍ରୀୟ ବାହିନୀର ଉପସ୍ଥିତିରେ ହେଉଛି। ସେମାନଙ୍କ ମତରେ ବିଜେପି ସମର୍ଥକମାନେ ଆକ୍ରମଣ ଏବଂ ଭଙ୍ଗାରୁଜାରେ ଜଡ଼ିତ ଅଛନ୍ତି, ଯେତେବେଳେ ସୁରକ୍ଷା ବାହିନୀ ନୀରବ ଦର୍ଶକ ହୋଇ ରହିଛି। ଟିଏମସି ପକ୍ଷରୁ କୁହାଯାଇଛି ଯେ କ୍ଷମତା କେବେ ସ୍ଥାୟୀ ନୁହେଁ ଏବଂ ଯେଉଁମାନେ ଆଜି ହିଂସାକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ଭବିଷ୍ୟତରେ ତାହାର ପରିଣାମ ଭୋଗିବେ।
ସେମାନେ ଅଭିଯୋଗ କରିଛନ୍ତି ଯେ ଆକ୍ରମଣ, ଲୁଟପାଟ ଏବଂ ହତ୍ୟା ଏବେ କିଛି ଲୋକଙ୍କ ପାଇଁ ରାଜନୈତିକ ଖେଳର ଅଂଶ ହୋଇପଡ଼ିଛି। ଅନ୍ୟପଟେ ବିଜେପି ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛି। ବିଜେପି ନେତାମାନେ ଦାବି କରିଛନ୍ତି ଯେ ଏପର୍ଯ୍ୟନ୍ତ ଏପରି କୌଣସି ପ୍ରମାଣିତ ଘଟଣା ସାମ୍ନାକୁ ଆସିନାହିଁ। ସେମାନଙ୍କ କହିବା ଅନୁଯାୟୀ, ଯଦି କେଉଁଠି ହିଂସା ଘଟିଥାଏ, ତେବେ ଆଇନ ଅନୁଯାୟୀ ନିରପେକ୍ଷ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଦୋଷୀ କିଏ ହେଉନା କାହିଁକି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣା ପରେ ପଶ୍ଚିମବଙ୍ଗର ରାଜନୈତିକ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି ଏବଂ ଦୁଇ ପକ୍ଷ ମଧ୍ୟରେ ଶବ୍ଦ ଯୁଦ୍ଧ ଜାରି ରହିଛି। ପଶ୍ଚିମବଙ୍ଗରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଭୟଙ୍କର ହେବାରେ ଲାଗିଛି। ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଥିବା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ବା ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତାଙ୍କ ନାଁ ହେଉଛି ଚନ୍ଦ୍ରନାଥ ରଥ। ତାଙ୍କୁ କୋଲକାତା ନିକଟସ୍ଥ ମଧ୍ୟମ ଗ୍ରାମରେ ଗୁଳି କରି ହତ୍ୟା କରାଯାଇଛି। ବୁଧବାର ରାତି ପ୍ରାୟ 10ଟା 20 ମିନିଟ ସମୟରେ ଚନ୍ଦ୍ରନାଥ ରଥ ଏକ କାରରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ବାଇକରେ ଆସି ତାଙ୍କୁ ଅଟକାଇଥିଲେ। ଦୁର୍ବୃତ୍ତମାନେ କାର ଝରକା ଦେଇ ଖୁବ୍ ନିକଟରୁ ତାଙ୍କ ଉପରକୁ ପ୍ରାୟ 4 ରାଉଣ୍ଡ ଗୁଳି ଚଳାଇଥିଲେ। ରଥଙ୍କ ଛାତି, ପେଟ ଏବଂ ମୁଣ୍ଡରେ ତିନୋଟି ଗୁଳି ବାଜିଥିଲା। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ତାଙ୍କ ଘନିଷ୍ଠ ସହଯୋଗୀ ଚନ୍ଦ୍ରନାଥ ରଥଙ୍କ ଗୁଳିମାଡ଼ ହତ୍ୟାକୁ ଏକ ନିଷ୍ଠୁର ହତ୍ୟା ବୋଲି ବର୍ଣ୍ଣନା କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ପଶ୍ଚିମବଙ୍ଗର ଉତ୍ତର 24 ପରଗନା ଜିଲ୍ଲାରେ ଆକ୍ରମଣ କରିବା ପୂର୍ବରୁ ହତ୍ୟାକାରୀମାନେ ଅଞ୍ଚଳର ରେକି କରିଥିଲେ। ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର 48 ଘଣ୍ଟା ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।